ପ୍ଲିଜ ଆପଣମାନେ ଟିକେ ନିଜ ନିଜ ଭିତରେ ଝଗଡ଼ା କରିବା ବନ୍ଦ କରନ୍ତୁ। ଦିଦିକୁ କେମିତି ଖୋଜିବା ସେଇ ବାବଦରେ ଟିକେ ଚିନ୍ତା କରନ୍ତୁ। ସେ କୋଉଠି ଥିବ ବିଚାରୀ, କେତେ ଡରି ଯାଇଥିବ। ଏବେ ଆପଣ ପରସ୍ପରକୁ ଦୋଷ ନ ଦେଇ ପ୍ଲିଜ ମୋ ଦିଦିକୁ ଖୋଜିବା ଆରମ୍ଭ କରନ୍ତୁ, ପ୍ଲିଜ।
ସ୍ତୁତି ହଠାତ୍ କୁଆଡ଼େ ଚାଲିଗଲେ? ଏଇଠି ଥିଲେ, କୋଉଠି ଦେଖାଯାଉନାହାନ୍ତି।
ବଡ଼ାଇ, ବଡ଼ାଇ, ଆମ କୁନି ବୋହୂମା ବାହାରେ ବେହୋସ ହେଇକି ପଡିଛନ୍ତି।
କଣ ହେଲା? ଦେବିକା ବାହାରେ ପଡ଼ିଛନ୍ତି?
ତମେ ସିନା ୟାକୁ ଭିତରକୁ ନେଇଯିବ, ହେଲେ ଯିବା ଆଗରୁ ଆକୁ ଥରେ ଦେଖିଲଣି? ଭଲ ଭାବରେ ଦେଖ, ଆଘାତ ଲାଗିଛି ତାକୁ, ଚୁଟି ଗୁଡା ଅଡୁଆ ହେଇଯାଇଛି। ଏତେ ସବୁ ଦେଖିଲା ପରେ ତମ ମାନଙ୍କୁ ଆଉ ଲାଗୁଛି ୟାର ମହାରଥୀ ପରିବାରର ବୋହୂ ହବାର ଯୋଗ୍ୟତା ଅଛି?
ଏକ୍ସକ୍ୟୁଜ ମି, କଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏ ଝିଅର ଚରିତ୍ର ଉପରେ ଦାଗ ଲାଗି ସାରିଛି।
ନାଇଁ, ମୋ ଦିଦି ସେଇଠୁ ଖସି ଚାଲି ଆସିଛି। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ଏତେ ବଡ ବିପଦରୁ ସେ ଉଦ୍ଧାର ପାଇଛି, ଆଉ ଆପଣ ଏଇ ସାମାନ୍ୟ କଥା ଧରି ବସିଛନ୍ତି।
ଇଏ କିଛି ସାମାନ୍ୟ କଥା ନୁହେଁ ଝିଅ। ସିନା ଯାହା କହୁଛି ଏକଦମ ଠିକ କହୁଛି। ଯୋଉ ପର୍ଯ୍ୟନ୍ତ ଦେବିକାର ସେନ୍ସ ନ ଫେରିଛି ଆଉ ପୁରା ଘଟଣା ବିଷୟରେ ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ବାହାଘର ହେଇପାରିବ ନାହିଁ।
ଆପଣ ଏକଦମ ଠିକ କହୁଛନ୍ତି ଏମଏଲଏ ମ୍ୟାଡାମ। ହେଲେ ଏ ପ୍ରଶ୍ନ ତ ଏକା ମୁଁ ପଚାରୁନି, ସମାଜ ବି ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବ।
କୋଉ ସମାଜ? ଏ ସମାଜ ଡିସାଇଡ୍ କରିବ ଆମ ଝିଅମାନଙ୍କ କ୍ୟାରେକ୍ଟର? ଆପଣଙ୍କୁ ସମାଜର କୌଣସି ପ୍ରଶ୍ନ ଉତ୍ତର ଦେବା ଦରକାର ନାହିଁ। ଏମିତି ସମାଜର କ'ଣ ମୂଲ୍ୟ? ହଁ, ଯେ ନାରୀର ମର୍ଯ୍ୟାଦା ଉପରେ ପ୍ରଶ୍ନ ଉଠାଏ। ମୋ ବୈଭବ ସେମିତି ବିଲକୁଲ ବି ନୁହେଁ। ମୁଁ ତା ଶିକ୍ଷା ଦୀକ୍ଷା ସଂସ୍କାର ଏମିତି କରିନି, ସେଥିପାଇଁ ଆପଣ ବିଲକୁଲ ଟେନସନ ନିଅନ୍ତୁନି। ଦେବିକା, ବିଲକୁଲ ଟେନସନ ନେନି। ତୁ ମୋ ବୈଭବର ସ୍ତ୍ରୀ, ସେଥିପାଇଁ ଟେନସନ ତତେ ନେବା ଦରକାର ନାହିଁ। ବରଂ ଯିଏ ଏମିତି ପରିସ୍ଥିତି କରିଛି ଟେନସନ ତାର ହେବା ଦରକାର। ମୁଁ ଛାଡ଼ିବିନି ତାକୁ। କହ, କହ ତା ନାଁ କ'ଣ? ଚିହ୍ନିଛି ତାକୁ? କହ ତା ନାଁ କ'ଣ? ମୁଁ ଛାଡ଼ିବିନି ତାକୁ, ତାକୁ ପୋଲିସରେ ପୁରେଇବି। କହ ତା ନାଁ କ'ଣ?
ଦେବିକା, ଦେବିକା, ତମ ପ୍ରେମ ମିଛ ହେଇଥାଇପାରେ ଦେବିକା, ହେଲେ ମୋ ପ୍ରେମ ନୁହେଁ। ଦେବିକା, ମୁଁ କେବେ ଭାବିନଥିଲି ତମେ ମୋ ସହିତ ଏମିତି ବିହେଭ କରିବ।
ମୋ ଉପରକୁ ଏମିତି ଆଟାକ୍ କରିବ ଦେବିକା। ମୋ ନିଜ ଏମଏଲଏ ମ୍ୟାଡାମ ତମ ସହ ହାତ ମିଶେଇ ସାରିଛନ୍ତି। ମୁଁ ଏ କଥା ଆଉ କାହା ସହିତ କଣ କହିବି? ଏମଏଲଏ ସ୍ତୁତି ମହାରଥୀ, ତମେ ମୋ ଠାରୁ ମୋ ଭଲ ପାଇବା ଛଡେଇବାକୁ ଚେଷ୍ଟା କରୁଛ ନା? ଏ କଥା ଏ କାହ୍ନା ମହାରଥୀ କେବେ ବି ଭୁଲିବନି, କେବେ ବି ନୁହଁ। ଦେବିକା, ଦେବିକା, ଏ କାହ୍ନା ତମ ବିନା ଅଧୁରା। ଦେବିକା, ତମେ ସିନା ମତେ ଛାଡିକି ଚାଲିଗଲ, ହେଲେ ମୁଁ ତମ ବିନା କେମିତି ବଞ୍ଚିବି ଦେବିକା, କେମିତି?
ଆଚ୍ଛା, ମୋ କଥା ଶୁଣ, ମତେ ଦେଖ, ମତେ ଦେଖ, ତୁ ଡରନି। ମତେ କହ, ତୁ ସେ ପିଲାକୁ ଚିହ୍ନିଛୁ କି? ତୋ କଲେଜରେ ପଢୁଥିଲା ସେ ତୋ ସାଙ୍ଗରେ ନା ତମ କଲୋନୀ ପିଲା କି?
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏମଏଲଏ ମ୍ୟାଡାମଙ୍କ ଆଗରେ ମୁଁ କାହ୍ନାଙ୍କ ନାଁ କେମିତି କହିବି?
ବାବା, ଏସବୁ କଣ ଚାଲିଛି? ସେମାନେ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ତମେ ତାଙ୍କୁ କହିଦିଅ ଆମେ ତାର ଘୋର ବିରୋଧୀ। ତେଣିକି ତାଙ୍କୁ ଯଦି ବାହାଘର କରିବାର ଅଛି କରନ୍ତୁ, ନହେଲେ ନାହିଁ।
ଏଇ ଝିଅ, ତୁ ଚୁପ୍ ରହ। ଚନ୍ଦନ ବାବୁ, ଆପଣଙ୍କ ଝିଅକୁ ଏଠି ସମସ୍ତଙ୍କ ସାମ୍ନାରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଏମ୍ପି ସାର୍, ଇଏ କଣ ହଉଛି? ଅଗ୍ନି ପରୀକ୍ଷା? ଦେବିକାର କିଛି ବି ଭୁଲ ନାହିଁ, ସେ ଅଗ୍ନି ପରୀକ୍ଷା କାହିଁକି ଦବ?
ମୁଁ ବି ସେଇ କଥା କହୁଛି ଏମଏଲଏ ମ୍ୟାଡାମ, ଏସବୁ ଅନ୍ଧବିଶ୍ୱାସର ଘୋର ବିରୋଧୀ ମୁଁ।
ରହ ରାଧିକା, ଯଦି ସମସ୍ତେ ଚାହୁଁଛନ୍ତି ମୁଁ ଅଗ୍ନି ପରୀକ୍ଷା ଦିଏ, ତାହେଲେ ମୁଁ ଅଗ୍ନି ପରୀକ୍ଷା ନିଶ୍ଚୟ ଦେବି। ଯେହେତୁ ମୁଁ କୌଣସି ଭୁଲ କରିନି, ମୋ ଚରିତ୍ର ଉପରକୁ କିଏ ଆଙ୍ଗୁଠି ଉଠେଇବ ମୁଁ ସେଇଟା ବିଲକୁଲ ବି ସହିପାରିବିନି।
ରହ ଦେବିକା।
ମଧୁ, ଗଲୁ ଅଳତା ଥାଳିଟା ନେଇ ଆସିବୁ ଯା।
ହଁ ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ହଁ ସ୍ତୁତି, ଛିଡ଼ା ହେଇଛୁ କାହିଁକି? ଯା ବନ୍ଦାପନା ଥାଳିଟା ନେଇଆ। ବନ୍ଦାପନା କଲେ ସିନା ପୁଅ ବୋହୂଙ୍କୁ ଗୃହ ପ୍ରବେଶ କରେଇବା। ଯା।
ଆରେ ଚାଉଳ କଳସ ତ ନାହିଁ।
ମୁଁ ଆଣିଦଉଛି।
ବାସ୍, ଦେଖୁଛୁ ତ ଦେବିକା, ତୁ ଘରକୁ ଆସୁ ଆସୁ ତୋର ଫ୍ୟାନ୍ ଫଲୋଇଂସ୍ ବଢିଗଲାଣି।
ସ୍ତୁତି, କଥାବାର୍ତ୍ତା କରି ବୋହୂକୁ ସେମିତି ବାହାରେ ଠିଆ କରେଇଥିବୁ ନା ବନ୍ଦାପନା କରି ଗୃହ ପ୍ରବେଶ କରେଇବୁ?
ନାଇଁ, ବାଁ ଗୋଡ଼ ଆଗକୁ କରିକି ଆସ।
କାହ୍ନା ମୋ ଭାଇ।
ତା ମାନେ କାହ୍ନା ବୈଭବ ବାବୁଙ୍କ ଭାଇ।
ତୋ ଅବସ୍ଥା କେମିତି ହେଲା? କିଏ ତ ଏମିତି ଅବସ୍ଥା କଲା?
ଆରେ ତମମାନେ ଏମିତି ଅନେଇଛ କଣ? ଆରେ ଡକ୍ଟରକୁ କିଏ ଫୋନ କର। ଏ ବାବା, ଏ ବାବା, ତୋର ଅବସ୍ଥା କିଏ କରିଛି? ମତେ ଖାଲି ଥରେ ତା ନାଁ କହ, ମୁଁ ତାକୁ ଜମା ବି ଛାଡ଼ିବିନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖ ଦେଖ କଣ ହେଇଗଲା ଦେଖ। ନୂଆ ବୋହୂର ପାଦ ଘର ଭିତରେ ପଡିବା ଜାଗାରେ ଘର ବାହାରେ ପଡିଗଲା। ଏ ନୂଆ ବୋହୂ ଘରେ ଗୃହ ପ୍ରବେଶ ନ କରିବା ଆଗରୁ ଏତେ ବଡ ଅଘଟଣ ଘଟିଗଲାଣି। କୋଉ ବେଳା ନକ୍ଷତ୍ର ଦେଖିକି ଏ ଘରକୁ ଆସିଲା କେଜାଣି।
ବାସ୍ ବାସ୍ ସୀମା ଆପା, ଆପଣ ଆପଣଙ୍କର ଏ ନାଟକ ନା ଟିକେ ବନ୍ଦ କରନ୍ତୁ। ତା ଛଡ଼ା ଏମିତି କିଛି ବି ହେଇଯାଇନି। ଏମିତି ବେଳେବେଳେ ଟିକେ ଘଟଣା ଅଘଟଣା ଘଟିଯାଏ, ତା ବୋଲି କଥା ଧରିଲେ ସଂସାର ଚଳିବନି। ପ୍ଲିଜ ଆପଣ ଏସବୁ ବନ୍ଦ କରନ୍ତୁ।
ଜଲ୍ଦି ଦୋ, ଭିତରକୁ ନେଇ ଚାଲ ତାକୁ। କିଛି ହବନି, କିଛି ହବନି।
ସେଇଥିପାଇଁ ମୁଁ ଯାହା କହୁଛି ତୁ ସେଇଆ ଚୁପଚାପ କର, ନହେଲେ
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 କାଲିର ନ୍ୟୁଜ ପେପର ହେଡଲାଇନରେ ବାହାରିବ, ନବବଧୂର ଗୃହ ପ୍ରବେଶରେ ସ୍ୱାମୀ ପତ୍ନୀର ପରକ୍ରିୟା ପ୍ରୀତି ନିଜ ସାନ ଭାଇ ସହିତ ଥିବା ଜାଣି ଆତ୍ମହତ୍ୟା କଲେ।
ତୁ କଣ ଚାହୁଁଛୁ ଯେ ଏମିତି ନ ହଉ? ଠିକ ଅଛି,
ତାହେଲେ ତୋର ଏଇ ସୁନ୍ଦରିଆ ମୁହଁରେ ଗୋଟେ ସୁନ୍ଦର ହସ ଫୁଟି
ମୋ ପଛେ ପଛେ ଭିତରକୁ ଆସିଯା। ହ୍ୟାଲୋ,
ମତେ ଚାହନି, ସ୍ମାଇଲ ପ୍ଲିଜ। ଚୁପଚାପ ଭିତରକୁ ଆସିବୁ।
ଯୋଉ କଥାକୁ ମୁଁ ଡରୁଥିଲି, ଶେଷରେ ମୁଁ ଆସିକି ସେଇଠି ଛିଡା ହେଇଗଲି। କଣ ହେଇଗଲା ମୋ ସାଙ୍ଗରେ? ମୁଁ ଏବେ ବୈଭବ ବାବୁଙ୍କୁ ମୋ ମୁହଁ କେମିତି ଦେଖେଇବି? ମୁଁ ତାଙ୍କ ଆଖି ସହିତ ଆଖି କେମିତି ମିଶେଇବି? ମୁଁ ତାଙ୍କ ସାମ୍ନାକୁ କେମିତି ଯିବି? ଏଇ ହାତରେ ମୁଁ ତାଙ୍କ ସାନ ଭାଇକୁ ତ୍ରିଶୂଳରେ ଆଟାକ୍ କରିଛି। ଏ କଥା ଯେତେବେଳେ ଘରର ସବୁ ଲୋକ ଜାଣିବେ, ସେମାନେ ମୋ ବିଷୟରେ କଣ ଭାବିବେ? ବୈଭବ ବାବୁ ମୋ ବିଷୟରେ କଣ ଭାବିବେ? ସମସ୍ତେ ମତେ ନେଇକି କଣ ଭାବିବେ? ମୋର କଣ ହବ? ମୋର କଣ ହବ? ୟାଠୁ ତ ଭଲ ହବ ମୁଁ ବିଷ ଖାଇଦେବି। ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି।
ଦେବିକା,
ନାଇଁ, ମାନେ ମୁଁ କଣ କହୁଥିଲି କି ଘରର ମାହୋଲଟା ଏବେ ଟିକେ ଠିକ୍ ନାହିଁ ନା। ଆଚ୍ଛା, ଆପଣଙ୍କ ଭାଇ ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ହଁ, ତାର ଏପର୍ଯ୍ୟନ୍ତ ସେନ୍ସ ଆସିନି। ଏନିୱେ, ବସ ଆସ।
ନାଇଁ, ମାନେ ମୁଁ ଏଇଠି ଠିକ୍ ଅଛି।
କାଇଁ, ନିଜ ହଜବେଣ୍ଡ ପାଖରେ ବସିବା ପାଇଁ ତମକୁ ଖରାପ ଲାଗୁଛି? ଆରେ ବସ। ମୁଁ କାହ୍ନା ବିଷୟରେ କହୁଥିଲି ନା? କାହ୍ନା ଆଉ ମୁଁ ହେଲୁ ଟୁଇନ୍ସ। I mean, ତମେ ଆଉ ରାଧିକା ଯେମିତି। କାହ୍ନା ମୋଠୁ 6 ମିନିଟ ସାନ। ଅବଶ୍ୟ ସେ ମୋଠୁ ବହୁତ ଅଲଗା, କିନ୍ତୁ କାହ୍ନା ଖରାପ ପିଲା ନୁହେଁ, ଟିକେ ଅନପ୍ରେଡିକ୍ଟେବଲ୍ ଟାଇପ୍ର। କେତେବେଳେ ସେ କ'ଣ କହେ, କେତେବେଳେ କ'ଣ କରେ, ସେ ନିଜେ ବି ଜାଣେନି। ଆକ୍ଚୁଆଲି ସେ କଲେଜରେ ଗୋଟେ ଝିଅକୁ ଭଲ ପାଉଥିଲା।
ସେ ଝିଅର ନାଁ ଆପଣ ଜାଣିଛନ୍ତି?
ଆରେ ତମେ ତ ଏମିତି ଡରି ଯାଉଛ ଯେମିତି ତମେ ସେ ଝିଅ। ତମେ ପୁଣି ଠିଆ ହେଇଗଲ ନା? ବସ ବସ କହିଲି ପରା।
ନାଇଁ ନାଇଁ, ମାନେ ମୁଁ
ଆଉ ସେ ଝିଅ ବିଷୟରେ କେହି ବି କିଛି ଜାଣିନାହାନ୍ତି। ଏବେ ତ କାହ୍ନାର ସେନ୍ସ ଆସିଲେ ହିଁ ଜଣାପଡ଼ିବ ସେ ଝିଅଟା କିଏ। ଟେକ୍ନିକାଲି ଦେଖିବାକୁ ଗଲେ ଆଜି ଆମ ହଜବେଣ୍ଡ ୱାଇଫଙ୍କର।
କଣ କହିଛୁ ବୈଭବକୁ? ବୈଭବକୁ ମୋ ବିଷୟରେ କଣ କହିଛୁ?
ମୁଁ କିଛି କହିନି, ମୁଁ କିଛି କହିନି।
କିଛି କହିନୁ? କିଛି କହିନୁ ତୁ? ଆଉ କାହ୍ନା, କାହ୍ନାକୁ ମୋ ବାବଦରେ କଣ କହିଛୁ? ତାକୁ କହିଛୁ ତା ପାଖରୁ ତୁ ଦୂରେଇ ରହିବା ପାଇଁ ମୁଁ ତତେ ସାହାଯ୍ୟ କରୁଛି ବୋଲି କହିଛୁ କି?
ନାଇଁ, ମୁଁ ଏ ବାବଦରେ କାହାକୁ କିଛି କହିନି, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ଯେ ତୁ କାହାକୁ କିଛି ବି କହିନୁ? କଣ ପ୍ରମାଣ ଅଛି?
ମୁଁ ବାବା ମାଙ୍କର ଆଡ଼ କାହିଁକି କହୁଛି, ମୁଁ ଏ କଥା କାହାକୁ କିଛି ବି କହିନି, କିଛି କହିନି ମୁଁ।
ଗୋଟେ କଥା ମନେ ରଖ, କାନ ଖୋଲିକି ଶୁଣି ରଖ, ଏ ଘରେ ତୋର ସେତେ ଦିନ ମଙ୍ଗଳ ହବ ଯେ ପର୍ଯ୍ୟନ୍ତ ତୁ ତୋର ପାଟିକୁ ବନ୍ଦ କରିକି ରଖିବୁ, ବୁଝିପାରିଲୁ? ଆଉ କାହ୍ନା ଶୋଇକି ଉଠିଲେ ନା ତୁ ତା ସାମ୍ନାକୁ ବିଲକୁଲ ବି ଯିବୁନି, ତାକୁ ମୁଁ ସମ୍ଭାଳିବି, ବୁଝିଲୁ? ଗୁଡ୍। ଆଉ ଗୋଟେ କଥା ମନେ ରଖ, ଏ ଘରେ ଏ ବାବୁ ତୁ କାହାକୁ କିଛି ବି କହିବୁନି, କିଛି ବି ନୁହଁ। ନହେଲେ ତୋର ଏଇ ଯୋଉ କାହ୍ନା ସାଙ୍ଗରେ ପ୍ରେମ କାହାଣୀ ନୁହଁ, ପ୍ରେମ କାହାଣୀ, ସେ ବିଷୟରେ ମୁଁ ବୈଭବକୁ ସବୁ କିଛି କହିଦେବି।
ଭୁଲ? କି ଭୁଲ? କି ଭୁଲ କରୁଛୁ ତୁ?
ଇଚ୍ଛା ତ ହଉଛି କିଛି ନ ଲୁଚି କାହ୍ନାଙ୍କ ବାବଦରେ ସବୁ କଥା ଆପଣଙ୍କ ଆଗରେ କହିଦେବି ଏମଏଲଏ ମ୍ୟାଡାମ, କାରଣ ମୁଁ ଜାଣିଛି ଏ ଘରେ ଯଦି ମତେ କେହି ବୁଝେ ତାହେଲେ ସେ ହଉଛନ୍ତି କେବଳ ଆଉ କେବଳ ଆପଣ। ଆଉ କେହି ବି ମତେ ବୁଝିପାରିବେନି, କେହି ବି ନୁହନ୍ତି।
ନାଇଁ ମା, ତୁ କାନ୍ଦୁଛୁ କାହିଁକି? ମତେ କହ କ'ଣ ହେଇଛି, କ'ଣ ଭୁଲ କରୁଛୁ ମତେ କହ। ଡରନି, ମୁଁ ଅଛି ନା, କିଛି ହବନି। କହ କ'ଣ ହେଇଛି। କାନ୍ଦିନି ମାମା, ମତେ କହ କ'ଣ ହେଇଛି, କହ।
ଓ ଗଡ୍, ଏମିତି ନ ହଉ କି ଏ ସ୍ତୁତି ଆଗରେ ସବୁ ସତ କଥା କହି ନ ଦଉ।
ତୁ ଡରନି, ମୁଁ କହିଲି ନା, ତୁ ଡରନି, ମତେ କହ କ'ଣ ହେଇଛି, କହ। ଜମା ଡରନି, କହ।
ହଁ ଏମଏଲଏ ମ୍ୟାଡାମ।
ତମେ ଦି ଜଣ ଗୋଟେ କ୍ଲାସରେ ପଢୁଥିଲ ନା? ମୁଁ କେମିତି ଭୁଲିଗଲି।
ଆଚ୍ଛା ଦେବିକା, ଶୁଣନା, ମୁଁ କ'ଣ କହୁଥିଲି କି ତୁ କୋଉ ଝିଅକୁ ଜାଣିଛୁ କିରେ? ମାନେ ମୋ କାହ୍ନା କାହାକୁ ବହୁତ ଭଲ ପାଉଥିଲା, ସେ ଝିଅକୁ ତୁ କେବେ ଦେଖିଛୁ କି? ନାଇଁ, ମାନେ ତମେ ଜଣ ଗୋଟେ କ୍ଲାସରେ ପଢୁଥିଲ ନା, କେବେ କୋଉ ଝିଅ ସାଙ୍ଗରେ ତୁ ଦେଖିଥିବୁ ତାକୁ, ସେଇଥିପାଇଁ ପଚାରୁଛି। କଥା କ'ଣ କି, ମୁଁ ସେଦିନ ଯୋଉ ଫଙ୍କସନରେ ଯାଇଥିଲି, କାହ୍ନା ମୋତେ ସେ ଝିଅ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଥିଲା, କିନ୍ତୁ ମୋର ହିଁ ଦୁର୍ଭାଗ୍ୟ, ମୁଁ ଘରକୁ ଜଲ୍ଦି ଜଲ୍ଦି ଆସିବି ବୋଲି ସେ ଝିଅକୁ ଦେଖା କରିପାରିଲିନି। ଶୁଣ ମା, ତୋର ଯଦି ମନେ ଅଛି କି କେବେ ଦେଖିଛୁ ତାହେଲେ ମୋତେ କହନା। ତୁ ଜାଣିଛୁ ସେ ଝିଅକୁ?
ମାନେ ଏମଏଲଏ ମ୍ୟାଡାମ, ସେ ଝିଅ।
କହ, କହ ମା।
ସେ ଝିଅ।
କହ ମା, କହ ମା, ସେ ଝିଅ କିଏ?
ସେ ଝିଅ।
ସ୍ତୁତି, ସେ ଝିଅ ଆଉ କିଏ ହେଇଥିବ? ଇଏ କେମିତି ଜାଣିବ? ମାନେ ସେଇ ଏକା ପ୍ରଶ୍ନ ମୁଁ ତାକୁ ପଚାରିଥିଲି, ଆଉ ସିଏ ବି ମତେ ସେଇ ଏକା ଉତ୍ତର ଦେଇଥିଲା ଯେ ମୁଁ ଜାଣିନି। ମୁଁ ରାଗିଲି, ପଚାରିଲି ଭଲ ଭାବରେ ମନେ ପକେଇ କହ ସେ ଝିଅ କିଏ, ଯୋଉଥିପାଇଁ ସେ ହାତ ଯୋଡ଼ି ମୋ ଆଗରେ ଠିଆ ହେଇଥିଲା, ଯେ ସେ ଜାଣିନି ବୋଲି। ବାସ୍ ଏତିକି କଥା ସ୍ତୁତି। ଆଉ ତା ଭିତରେ ତୁ ଆସିଗଲୁ। କଥା କ'ଣ କି ସ୍ତୁତି, ଆଜି ହେଉଛି କାଳ ରାତି, ଆଉ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ନା ଗୋଟିଏ ରୁମ୍ରେ ଏକାଠି ରୁହନ୍ତିନି, ଯୋଉଥିପାଇଁ ମୁଁ ବୈଭବ ପାଖରୁ ତାକୁ ଏଠିକି ନେଇ ଆସିଛି। ତୁ ବ୍ୟସ୍ତ ହନା, ଦେବିକାର ମୁଁ ବହୁତ ଭଲ ଭାବରେ କେୟାର ନେବି। ତୁ ଗୋଟେ କାମ କର, କାହ୍ନା ଏକୁଟିଆ ଅଛି, ତୁ ଯା କାହ୍ନା ପାଖରେ ରହିବ, ଜମା ଚିନ୍ତା କରନି, ଯା।
ମାରେ, ମୁଁ କ'ଣ କହୁଛି କି ତୋର ଯଦି ମନେ ପଡ଼େ ନା, ପ୍ଲିଜ୍ ଟିକେ କହିବୁ। ଦେଖ ମା, ତୋ ଆନ୍ସର ଉପରେ ନା କାହ୍ନାର ଭବିଷ୍ୟତ ନିର୍ଭର କରେ। ପ୍ଲିଜ୍ ପ୍ଲିଜ୍ ତୁ ମନେ ପକେଇକି ଟିକେ କହିବୁ ପ୍ଲିଜ୍।
ସ୍ତୁତି, ତୁ କାହ୍ନା ପାଖକୁ ଯା, ମୁଁ ଦେବିକା ପାଖରେ ଅଛି, ଯା। କାହ୍ନା ସେଠି ଏକୁଟିଆ ଅଛି ସ୍ତୁତି, ପ୍ଲିଜ ମୁଁ ଅଛି, ଦେବିକାର ଧ୍ୟାନ ରଖିବି, ଯା।
ସିଏ କ'ଣ କହିବେ ଏମଏଲଏ ମ୍ୟାଡାମ? ଆପଣ କ'ଣ ଦେଖିପାରୁନାହାନ୍ତି ସେ ସେତେବେଳୁ ଚୁପ୍ ଅଛନ୍ତି? ତାଙ୍କ ନୀରବତା ହିଁ ପ୍ରମାଣ ଦଉଛି କି ସତ କ'ଣ ଆଉ ମିଛ କ'ଣ।
ଦେବିକା, ଦେବିକା, ପ୍ଲିଜ ତମେ ଚୁପ୍ ରୁହ ନା। ତମେ କୁହ କି ଏ କାହ୍ନା ଯାହା ବି ସବୁ କହୁଛି ମିଛ କହୁଛି। ଦେବିକା, ତମକୁ ଆମ ଭଲ ପାଇବାର ରାଣ।
କାହ୍ନା ଯାହା କହୁଛନ୍ତି ସେସବୁ ମିଛ ନୁହେଁ, ସେସବୁ ସତ। ବୈଭବ ବାବୁ, ମୁଁ ମୋ ବାବା ମାଙ୍କ ରାଣ ଖାଇକି କହୁଛି, ଯେବେଠୁ ଆପଣଙ୍କ ସହିତ ମୋ ସମ୍ପର୍କ ଆରମ୍ଭ ହେଇଛି ସେବେଠୁ ମୁଁ କାହ୍ନାଙ୍କ ବିଷୟରେ ଭାବିବା କଥା ଚିନ୍ତା ବି କରେନି।
ହେ ଭଗବାନ, ତୁ କିଚେନର ଅବସ୍ଥା କଣ କରିକି ପକେଇଛୁ?
ପକେଇଛି ମାନେ ଆଜି ଦିଦିର ତା ଶାଶୁଘରେ ଫର୍ଷ୍ଟ ଡେ, ସେଥିପାଇଁ ମୁଁ ଏତେ ସୁନ୍ଦର ସୁନ୍ଦର ଡିଶେସ୍ ବନେଇଛି ତା ପାଇଁ କି ଆଉ ତା ଶାଶୁଘର ଲୋକଙ୍କ ପାଇଁ ନେଇକି ଯିବି, ନହେଲେ ସକାଳଟାରୁ ସେମାନେ ମୋ ଦିଦିକୁ ରୋଷେଇ ଘରେ ଖଟେଇବେ।
କ'ଣ ହେଲା? ତୁ ଏ ପୋଡ଼ା ସିଙ୍ଗେଡ଼ା ଆଉ ଏ ପୋଡ଼ା ପୁରୀକୁ ନେଇକି ତାଙ୍କ ଘରକୁ ଯିବୁ? ଆରେ ତୁ ଏ ତରକାରୀକୁ କେତେ ଲୁଣିଆ କରୁଛୁ? ଏ ଲୁଣିଆ ତରକାରୀ ବି ନେଇକି ଯିବୁ ତାଙ୍କ ଘରକୁ?
କଣ ସକାଳୁ ସକାଳୁ ଆରମ୍ଭ କରିଦେଲ ନା ମୋ ଝିଅ ସାଙ୍ଗରେ ଝଗଡ଼ା? ଆରେ ଭାଇ, କେହି ତ ଟିକେ ଗରମା ଗରମ ଚା ଟିକେ ପିଇବାକୁ ଦିଅ।
ତମ ସୁପୁତ୍ରୀ ସିନା ଏ ରୋଷେଇ ଘରୁ ଗଲେ ମୁଁ ତମ ପାଇଁ ଚା ତିଆରି କରିବି। ଦେଖ କଣ କରିକି ପକେଇଛି ଏ ରୋଷେଇ ଘରର ଅବସ୍ଥା।
ଦେଖୁନ ବାବା, କେତେ ପରିଶ୍ରମ କରି ମୁଁ ଏତେ ସୁନ୍ଦର ସୁନ୍ଦର ଡିଶ୍ ସବୁ ବନେଇଲି ଦିଦି ଆଉ ତା ଶାଶୁଘର ଲୋକଙ୍କ ପାଇଁ ନେଇକି ଯିବି ବୋଲି। ଆଉ ମା ଆସିକି ଖାଇବା ଟେଷ୍ଟ କରିଦେଲା, କହିଲା ରାଧିକା ଏଇଟା ତ ଲୁଣିଆ ହେଇଛି, ରାଧିକା ଏଇଟା ତ ପୋଡି ଯାଇଛି, ଏମିତି ସବୁ କଥା କହି ନାକ ଟେକୁଛି।
ଆରେ ଏମିତି କାହିଁକି କହୁଛ ଯଶୋଦା? ଆରେ ରାଧିକା କେତେ ସ୍ନେହରେ ଏସବୁ ତିଆରି କରୁଛି, ସେଇଟା ତ ଆଗ ଦେଖ। ତା ନ ଦେଖି ତମେ କହୁଛ କଣ ନା ଲୁଣିଆ ହେଇଯାଇଛି, ପୋଡା ହେଇଯାଇଛି, ଏସବୁ କାହିଁକି ଏମିତି କହୁଛ? ହଁ।
ଶୁଣ, ତମେ ବାପ ଝିଅ ଦି ଜଣ ଯାକ ଆଗ ଏ ଘରୁ ଯାଅ, ତାପରେ ମୁଁ ତମମାନଙ୍କ ପାଇଁ ଖାଇବା ତିଆରି କରିବି। ଚୁଡ଼ାକୁ ଗୁଡ଼ ସାକ୍ଷୀ ଭଳି ଆସିକି କହିଦେଇ ଗଲେ ମୋ ଝିଅକୁ କାହିଁ କହୁଛ? ଶୁଣ ରାଧିକା, ତୁ ସେଠିକି ଯାଇକି ଯେମିତି କିଛି ବି ଗଡ଼ବଡ଼ ନ କରୁ। ତୋ ଦିଦିର ଆଜି ସେଠି ପ୍ରଥମ ଦିନ, ସିଏ ଆଗ ସେଠି ନିଜେ ସେଟେଲ ହେଇସାରୁ, ତାପରେ ତୁ ସେଠିକି ଯିବା କଥା ଚିନ୍ତା କରିବୁ।
ମା ପ୍ଲିଜ, ତୁ ମତେ ସେଠି ଯିବାକୁ ମନା କରନି।
ମୁଁ ଆକ୍ଚୁଆଲି ଭାବିଲି ଏ ରୁମ୍ ଭିତରେ କେହି ନାହାନ୍ତି ବୋଲି। ଆଉ ମୁଁ ତ ପୁରା ଭୁଲି ଯାଇଥିଲି ଯେ ଏବେ ଆଉ ଏ ରୁମ୍ ମୋର ଏକା ହିଁ ନାହିଁ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ମୋ ଲଗେଜଟା ଖାଲି ଗେଷ୍ଟ ରୁମ୍କୁ ନେବା ପାଇଁ ଭୁଲି ଯାଇଥିଲି, ସେଥିଲାଗି। ନାଇଁ ମାନେ ଠିକ୍ ଅଛି।
ଆରେ ନାଇଁ ନାଇଁ, don't worry, ତମେ ଏଠି ଚେଞ୍ଜ କରିନିଅ, ମୁଁ ୱାସରୁମ୍ ଯାଇ ଚେଞ୍ଜ କରିନେଉଛି।
କ'ଣ କରିବି, ମୋ ଦ୍ୱାରା କୁଞ୍ଚ ତ ଠିକରେ ହଉନି। ସକାଳେ ସିନା ମୀରା ମା ଆସିକି ପିନ୍ଧେଇ ଦେଇକି ଯାଇଥିଲେ, ଏବେ କାହାକୁ ଡାକିବି?
ଆଉ ମୋର ଏଇ ସାର୍ଟ ବଟନଟା ଛିଣ୍ଡି ଯାଇଛି ତ ମୁଁ ଆଉ ଗୋଟେ ନେଇଯାଉଛି। ଦେବିକା, ତମେ ଏଯାଏଁ ରେଡ଼ି ହେଇନ?
ହଉଛି ତ, ମାନେ ସେ ମୋତେ ଶାଢ଼ୀର କୁଞ୍ଚ କରି ଆସୁନି। ଏ ମାନେ ଅକେଜନାଲି ଘରେ ମା ଶାଢ଼ୀ ପିନ୍ଧେଇ ଦିଏ, ଆଉ କଲେଜରେ ଫ୍ରେଣ୍ଡସ୍ ମାନେ ଶାଢ଼ୀ ପିନ୍ଧେଇ ଦିଅନ୍ତି। ଆଉ ଆଜି ସକାଳେ ମୀରା ମା ଆସିକି ଶାଢ଼ୀ ପିନ୍ଧେଇ ଦେଇ ଯାଇଥିଲେ, କିନ୍ତୁ ଏବେ କେବେ ମୁଁ ପିନ୍ଧି ପାରୁନି।